ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ଭଦ୍ରକରୁ ନବୀନ ନିବାସ ଅଭିମୁଖେ ପଦଯାତ୍ରାରେ ଜଣେ ଛଟେଇ ହୋଇଥିବା କୋଭିଡ ଯୋଦ୍ଧା। ଗତ ମାର୍ଚ୍ଚ ମାସରୁ ଆରମ୍ଭ ହୋଇଥିବା କୋଭିଡ ଯୁଦ୍ଧରେ ସରକାରଙ୍କ ସମ୍ମାନ ଓ ଜନସାଧାରଣଙ୍କ ସେବା କରିବା ପାଇଁ ଅନେକ କୋଭିଡ ଯୋଦ୍ଧା ନିଜ ଜୀବନ ଓ ପରିବାରକୁ ତୁଚ୍ଛ କରି କୋଭିଡ ଯୁଦ୍ଧରେ ଯୋଗ ଦେଇଥିଲେ। କୋଭିଡ ସଂକ୍ରମଣର ଭୟ ଅନେକଟା ହ୍ରାସ ପାଇବା ସହିତ ଏମିତି ଅନେକ କୋଭିଡ ଯୋଦ୍ଧା ସରକାରଙ୍କ ପାଇଁ ଅନାବଶ୍ୟକୀୟ ହୋଇଯାଇଛନ୍ତି। ଏମାନଙ୍କ ସଂଖ୍ୟା 8000ରୁ ଅଧିକ ବୋଲି କେତେକ କୋଭିଡ ଯୋଦ୍ଧା ଆକଳନ କରିଥିବା ବେଳେ ସେମାନଙ୍କ ପାଇଁ ସରକାରଙ୍କର ଉଦାସୀନତା ଘୋର ଦୁଃଖ ଆଉ ପରିତାପର ବିଷୟ ବୋଲି ଦୀର୍ଘ 10 ମାସ ଧରି କୋଭିଡ ଯୋଦ୍ଧା ରୂପେ କାର୍ଯ୍ୟ କରି ଛଟେଇ ହୋଇଥିବା ଅଶ୍ୱିନୀ ପାଢ଼ୀ କହନ୍ତି। ରମାଶିଷ ଡିଗ୍ରୀ ପାଇ ମଧ୍ୟ ଚାକିରି ନଥାଇ ବଡ଼ କଷ୍ଟରେ ଜୀବିକା ନିର୍ବାହ କରୁଥିବା ଭଦ୍ରକର ଚରମ୍ପା ସ୍ଥିତ ଶ୍ରୀ ପାଢ଼ୀ କୋଭିଡ ଯୁଦ୍ଧ ସମୟରେ ଜଣେ ଯୋଦ୍ଧାର ଭୂମିକା ନିର୍ବାହ କରି ଅନ୍ୟମାନଙ୍କ ଭଳି ଛଟେଇ ହେବା ପରେ ନିଜ ପରିବାର ସହିତ ଦୁଃଖ କଷ୍ଟରେ ଜୀବନ ବିତାଉଥିବା ବେଳେ ଛଟେଇ ହୋଇଥିବା କୋଭିଡ ଯୋଦ୍ଧାମାନଙ୍କୁ ପୂର୍ଣ୍ଣ ନିଯୁକ୍ତି ଦାବିରେ ବିଭିନ୍ନ ତରିକାରେ ସ୍ୱର ଉତ୍ତୋଳନ କରି ମଧ୍ୟ ନିରାଶ ହେବା ପରେ ଆଜି ପ୍ରତ୍ୟୁଷରୁ ଚରମ୍ପା ସ୍ଥିତ ହନୁମାନ ମନ୍ଦିରରୁ ମହାବୀରଙ୍କ ଆଶୀର୍ବାଦ ଭିକ୍ଷା କରି ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ପିନ୍ଧାଇ ଭଦ୍ରକରୁ 140 ମାଇଲ ପାଦରେ ଚାଲି ନବୀନ ନିବାସରେ ପହଞ୍ଚି ମାତ୍ର 2 ମିନିଟ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରି ନିଜର ଦୁଃଖ ଜଣାଇବା ପାଇଁ ପ୍ରତୀକ ପଦଯାତ୍ରା ଆରମ୍ଭ କରିଛନ୍ତି।
ଅଶ୍ୱିନୀ ପାଢ଼ୀ।
ଆଚ୍ଛା, କୁଆଡ଼େ ପଦଯାତ୍ରା କରୁଛନ୍ତି?
ଭଦ୍ରକ ଚରମ୍ପାର ମହାବୀରଙ୍କ ଆଶୀର୍ବାଦ ନେଇ ମୁଁ ପଦଯାତ୍ରା ଆରମ୍ଭ କଲି ନବୀନ ନିବାସ ପର୍ଯ୍ୟନ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ କି ଦୀର୍ଘ 140 କିଲୋମିଟର ପଦଯାତ୍ରା ଏଇଥିପାଇଁ କରୁଛି ଯେ ମୁଁ ଅନୁଭବ କରୁଛି ରାଜ୍ୟର ଜନସାଧାରଣଙ୍କର, ରାଜ୍ୟବାସୀଙ୍କର ଦୁଃଖ ଦୁର୍ଦ୍ଦଶା ମୁଖିଆଙ୍କ ପାଖରେ ପହଞ୍ଚି ପାରୁନାହିଁ। କାରଣ 55 ଦିନ ହେଲାଣି ଆମେ କୋଭିଡ଼ ଯୋଦ୍ଧା, ଯିଏକି 10 ମାସ ଜୀବନ ଦେଇକି ଆମେ କରୋନା ମୁକ୍ତ କରିଛୁ, ରାଜ୍ୟକୁ 1 ନମ୍ବର କରିଛୁ। 55 ଦିନ ଧରି ଆମେ ଧାରଣାରେ ବସିଛୁ ଲୋୟର PMG ଠାରେ, ଯେଉଁଟାକି ସରକାର ଏତେ ପର୍ଯ୍ୟନ୍ତ କର୍ଣ୍ଣପାତ କଲେ ନାହିଁ। ଏମିତିକି ବିଧାନସଭାରେ ପ୍ରଶ୍ନ ଉତ୍ତର ବି ସରିଛି, କିନ୍ତୁ ଆମେ ନ୍ୟାୟ ପାଇଲୁନି। ତେଣୁକରି ଏ ପଦଯାତ୍ରା ମାଧ୍ୟମରେ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ପ୍ରଶାସନକୁ ଅନୁରୋଧ କରିବାକୁ ଚାହେଁ, ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କୁ, ମୋତେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ 2 ମିନିଟ୍ ପାଇଁ ବସାଯାଉ ଏବଂ ମୋର ଦୁଃଖ ଦୁର୍ଦ୍ଦଶା ମୁଁ ତାଙ୍କୁ ମୋ ସାମ୍ନାସାମ୍ନି କହିବି ଯେ ମୁଁ ଜାଣିଛି ସେ ଆମକୁ ନ୍ୟାୟ ଦେବେ। ଆମ 8000 ପାରାମେଡ଼ିକ୍ସ ଯେଉଁମାନେ ଅଛନ୍ତି ସେମାନଙ୍କୁ ପୁନଃ ଥଇଥାନ ଦେବେ। କାରଣ ସେ ହେଲେ ଯୋଦ୍ଧା ବିଜୁବାବୁଙ୍କ ସୁପୁତ୍ର, ସ୍ୱର୍ଗତ ବିଜୁବାବୁଙ୍କ ସୁପୁତ୍ର ହେଲେ ନବୀନ ପଟ୍ଟନାୟକ। ସେ ଜଣେ ସରଳ ନିଷ୍ଠାପର ଲୋକ ଏବଂ ସଚ୍ଚୋଟ ମଧ୍ୟ। ଯେହେତୁ ଦୁଃଖ ପହଞ୍ଚି ପାରୁନି, ସେ ଆମକୁ ନ୍ୟାୟ ଦେଇପାରୁନାହାନ୍ତି। ମୁଁ ଜାଣିଛି ମୋ ମୁହଁରୁ ସେ ମୋର ଦୁଃଖ, ଆମ ମୋ ପରିବାରର ଦୁଃଖ ଶୁଣିଲା ପରେ ସେ ନିଶ୍ଚୟ ଆମକୁ ପୁନଃ ଥଇଥାନ କରିବେ ଏବଂ ଆମକୁ ନ୍ୟାୟ ଦେବେ। କାରଣ ସେ ଏତିକି କହିକି ମୁଁ ରହୁଛି। ବନ୍ଦେ ଉତ୍କଳ ଜନନୀ।
ଭଦ୍ରକରୁ ଭୁବନେଶ୍ୱର 140 କିଲୋମିଟର, ଆପଣ ଚାଲି ଚାଲି ଯାଇପାରିବେ?
ନିଶ୍ଚୟ ଯାଇପାରିବେ ଆଜ୍ଞା, ଓଡ଼ିଶାବାସୀ ଭାରି ସାହସୀ।
ସୂଚନା ଥାଉ କି କୋଭିଡ ଯୁଦ୍ଧ ସମୟରେ ନିଜକୁ ଏକ ନିଜ ପରିବାରକୁ ପଛରେ ପକାଇ କୋଭିଡ ଯୋଦ୍ଧା ରୂପେ 10 ମାସ ଖଟିବା ପରେ ସେମାନଙ୍କୁ ଛଟେଇ କରି ଦିଆଯାଇଥିବାରୁ କୋଭିଡ ଯୋଦ୍ଧାମାନେ ସେମାନଙ୍କ PPI kits ପରିଧାନ କରି ଭିକ୍ଷା ମାଗିବା ମାଧ୍ୟମରେ ଗତ ଜାନୁଆରୀ 13ରୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଇବାର ପ୍ରତୀକ ଧର୍ମଘଟ ଆରମ୍ଭ କରିବା ପରେ ଭୁବନେଶ୍ୱରର ଲେୟାର PMG ଠାରେ ମଧ୍ୟ ଏହି ପ୍ରତୀକ ଭିକ୍ଷାବୃତ୍ତି ଜରିଆରେ ପୂର୍ଣ୍ଣ ନିଯୁକ୍ତି ପାଇଁ 55 ଦିନ ଧରି ଦାବି ଓ ବିକ୍ଷୋଭ ପ୍ରଦର୍ଶନ କରି ଆସୁଥିଲେ ମଧ୍ୟ କୌଣସି ନା କୌଣସି କାରଣରୁ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ଶୁଭ ଦୃଷ୍ଟିକୁ ଆସିପାରିନାହିଁ। ତେଣୁ ଅଦ୍ୟାବଧି ଏଥି ସମ୍ପର୍କରେ ସେମାନେ କୌଣସି ବି ସୁଫଳ ପାଇପାରିନଥିବାରୁ ଆଜି ଶ୍ରୀ ପାଢ଼ୀ ଭଦ୍ରକରୁ ନବୀନ ନିବାସ ଅଭିମୁଖେ 140 କିଲୋମିଟରର ପ୍ରତୀକ ପଦଯାତ୍ରା ମାଧ୍ୟମରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବା ପାଇଁ ମାତ୍ର 2 ମିନିଟ୍ ସମୟର ସୁଯୋଗ ପାଇଲେ ନବୀନ ବାବୁ ନିଶ୍ଚୟ ସେମାନଙ୍କର ଦୁଃଖ ବୁଝିବେ ବୋଲି ଆଶା ପ୍ରକଟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ଏ ଦିଗରେ ଶ୍ରୀ ପାଢ଼ୀ କେତେ ସଫଳ ହେଉଛନ୍ତି, ତାହା ସମୟ ହିଁ କହିବ। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।